କୁଡ଼ିଆ ବାଘ।
ନମସ୍ତେ ସୁମହାମାଇ ମାଇ ଶ୍ରୀ ପୀଠେଶ୍ୱର ପୂଜିତେ। ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତେ। ମାତଲ ଭୃଙ୍ଗୁ ନନ୍ଦିନୀ। କମଳିନୀ ନାମ ପୁଣି ମାତଲ ଭୃଙ୍ଗୁ ନନ୍ଦିନୀ। ବରୁଣ ଗୃହେ ରହିଲୁ, ବରୁଣ ଗୃହେ ରହିଲୁ, ହେଲୁ ବରୁଣ ନନ୍ଦିନୀ, ମାତଲ ଭୃଗୁ ନନ୍ଦିନୀ। ମାଗ ତୁ ହିଁ ଅନ୍ନପୂର୍ଣ୍ଣା, ଅଛି ତୋହର ମହିମା। ମାଗ ତୁ ହିଁ ଅନ୍ନପୂର୍ଣ୍ଣା, ଅଛି ତୋହର ମହିମା। ଦୁଃଖୀ ଦରିଦ୍ରକୁ ମାତା, ଦୁଃଖୀ ଦରିଦ୍ରକୁ ମାତା, ସାହା ହେବୁ ତୁହି ଜାଣି, ମାତଲ ଭୃଗୁ ନନ୍ଦିନୀ। ଆଲୋ ବଉଳ।
ହଁ ଲୋ ବଉଳେ।
ତମର କଣ କିଛି ମନେ ନାହିଁ କିଲୋ ବଉଳ?
ନା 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 ନା।
ଆଜି ପରା ବଉଳ ମଥୁରା, ବଉଳ ମଥୁରା। ହାଟକୁ ଯିବାର ପାଇଁ ଗନ ତୋର ମନ। କେବଲେ ମୋ ବସା ଦହି ହାଟକୁ ନେବି, ବଉଳ ହାଟକୁ ନେବି। କଉଡ଼ି ଆଣିଲେ ସଖିଲ ଶଙ୍ଖା ନାଇବି। ଆଲୋ ବଉଳ।
ହଁ ଲୋ ବଉଳେ।
ଚାଲ ସମସ୍ତେ ମଥୁରା ହାଟକୁ ବାହୁଡ଼ି ଯିବା।
ଚାଲ ଲୋ ବଉଳେ।
ଆସ ଆସ ଗୋପ ନାରୀ ଗୋ, ଆସ ଆସ ଗୋପ ନାରୀ। ଆସ ଆସ ଗୋପ ନାରୀ ଗୋ, ଆସ ଆସ ଗୋପ ନାରୀ। ମଥୁରା ହାଟକୁ ଦଧି ବିକି ଯିବା, ଧରି ସଳ ସଳ ଚାଲି ଆସ। ଫୁଲ ଗଜରା ମାଖି କରି ମୁଣ୍ଡେ ଦଧି ବାର ବହି ଆସ ଗୋ ସଖୀ ଆସ ଗୋ, ଆସ ମୁଣ୍ଡେ ଦଧି ବାର ବହି ଯିବା ମଥୁରା ପୁରୀ। ଆସ ଗୋ ସଖୀ ଆସ ଗୋ। ଫୁଲ ଗଜରା ମାଖି କରି ଯିବା ମଥୁରା ପୁରୀ। ଆଲୋ ବଉଳ,
ହାଲୋ ବଉଳେ।
ସମସ୍ତେ ଦଧି ପସରା ଧରି ସଳ ସଳ ଚାଲି ଆସ।
ଚାଲ ବଉଳେ।
ବାହାର ବାହାର ହେଲୁ। ବାହାର ହେଲୁ ଗୋପର ଗଇ, ଗୋପର ଗଇ, ଆମେ ଗୋପର ଗଇ। ମୁଣ୍ଡରେ ପସରା ଧରି ଚାଲୁଅଛୁ ତିରି ତିରି। ମୁଣ୍ଡରେ ପସରା ଧରି ଚାଲୁଅଛୁ ତିରି ତିରି। ଯମୁନା ନଈରେ ଆମେ, ଯମୁନା ନଈରେ ଆମେ ହୋଇବୁ ପାରି। ଗୋପର ଗଇ, ଆମେ ଗୋପର ଗଇ, ଗୋପର ଗଇ, ଆମେ ଗୋପର ଗଇ। ପୁରର ଯେତେକ ଯୁବତୀ ରାଗରସ ଦଧି ଧରିଛନ୍ତି। ବିଶାଖା ପଛକୁ ଟିକେ ବାମଦେ ଅଛନ୍ତି ସେଇ ଦୂରେ ଯମୁନା କୂଳେ ମିଳନ୍ତି।
ଆଲୋ ବଉଳେ ଲୋ।
ଆଉ ଦେଖିଲେ ଯମୁନା ପ୍ରଖରେ ବଢୁଛି, ଦେଖିଲେ ଯମୁନା ପ୍ରଖରେ ବଢୁଛି, ପଡ଼ି ଦେଖିଲା ଗେଟି ବଉଳେ ଲୋ ବଉଳେ ଲୋ। କି ବୁଦ୍ଧି କରିବା ଏଠି ବଉଳେ ଲୋ ବଉଳେ ଲୋ। ଆଲେ ବଉଳ, ଦେଖି ସେ ଘାଟିର ପକୁ ତମେ ଡାକିଲ ବଉଳ।
ହାଲୋ ବଉଳେ।
ତାହେଲେ ମୁଁ ଡାକୁଛି କସାଇ।
ହଲ ବଉଳ।
ଡାକୁ ଗୋପ ଗାଈ ଗୋ, ନା ଆରତି ତରାଇ ନେବୁ ମଧୁ ଦହି ଗୋ, ଶୀଘ୍ର
ରାଧାରାଣୀ ସମ୍ବଲପୁରୀ ଛନ୍ଦରେ ଡାକ। ମୋ ଭାଷା ସିଏ ବୁଝିପାରେନି। ଏକାଳେ ପ୍ରାଚୀନ ସ୍ୱର।
ଦଧିଗାନି ବସି ଅଛୁ, ଗୋପୀଗଣ।
ଆଜି ହୋଇବି ଧୀବର। ପରବ୍ରହ୍ମ ଶୂନ୍ୟବାସୀ କରିବ କରୁଣା। ନିର୍ମଳ ଚିତ୍ତେ ମୋହିବି ଆଜି ବ୍ରଜାଙ୍ଗନା। ଆରେ ଏତେ କହି ଅନ୍ତର ହେଲେ ନାରାୟଣ, କୈବର୍ତ୍ତ ରୂପକୁ ପ୍ରଭୁ କରିଲେ ଧାରଣ। ମୋହବଲ ପ୍ରଖରରେ ବହିବୁ ଯମୁନା, ଅତି ଭୟ ଦେଖାଇବୁ କରି ବ୍ରଜାଙ୍ଗନା। ଆରେ ଏତେ କହି ଅନ୍ତର ହେଲେ ଦୀନବାନ୍ଧବ, ଆରେ ଏତେ କହି ଅନ୍ତର ହେଲେ ଦୀନବାନ୍ଧବ, ଆଜି କହଇ ନିର୍ମଳ ଜଗା ନେଉଅଛି ନାମ। ପ୍ରଭୁ ହେ ବିଶ୍ୱନାୟକ ଭବ ସିନ୍ଧୁର ନାବିକ, ଭବ ସିନ୍ଧୁର ନାବିକ। ପ୍ରଭୁ ହେ ବିଶ୍ୱନାୟକ ଭବ ସିନ୍ଧୁର ନାବିକ, ଭବ ସିନ୍ଧୁର ନାବିକ। ମୋଠାରେ ଦିଅ ଆଶିଷ, ଧରିଛି ମୁଁ ତୁମ ବେଶ, ଧରିଛି ମୁଁ ତୁମ ବେଶ। ଆଉ ତୁମେ ନ ରଖିଲେ ହରି ବୁଡ଼ିଲା ସାହସ। ଆହେ ପ୍ରଭୁ ବ୍ରହ୍ମ ପୁରୁଷ, ତୁମେ ତ ବିଶ୍ୱ ମଉଳି ସନ୍ତାପ ମୋ ଦେବ ଜାଳି, ସନ୍ତାପ ମୋ ଦେବ ଜାଳି। ତୁମେ ତ ବିଶ୍ୱ ମଉଳି ସନ୍ତାପ ମୋ ଦେବ ଜାଳି, ସନ୍ତାପ ମୋ ଦେବ ଜାଳି। ରଚିବି ମୁଁ ନାବ କେଳି, ଦିଅ ପଦ ରଜ ଧୂଳି, ଦିଅ ପଦ ରଜ ଧୂଳି। ଆଉ ତୁମେ ନ ରଖିଲେ ହରି ବୁଡ଼ିଲା ସାହସ। ଆହେ ପ୍ରଭୁ ବ୍ରହ୍ମ ପୁରୁଷ, ତୁମ ପାଦେ କରେ ଅଳି, ରଚିବି ମୁଁ ନାମ କେଳି, ରଚିବି ମୁଁ ନାମ କେଳି। ତୁମ ପାଦ କରେ ଅଳି, ରଚିବି ମୁଁ ନାମ କେଳି, ରଚିବି ମୁଁ ନାମ କେଳି।
କୂଳେ ଦେବ ଲଗାଇ। ହେ ଆଶା ଭରସା କରିଛି ପ୍ରଭୁ ତୁମକୁ ମୁଇଁ, ଆହେ ଜଗତ ସ୍ୱାଇଁ। ହେ ମୋର ଜୀବନ ଡଙ୍ଗାକୁ ନେବ ଚଳାଇ, ମୋର ଜୀବନ ଡଙ୍ଗାକୁ ନେବ ଚଳାଇ, କୂଳେ ଦେବ ଲଗାଇ। ଆଶା ଭରସା କରିଛି ତୁମକୁ ମୁଇଁ, ଆହେ ଜଗତ ସ୍ୱାଇଁ। ମୋର ତେଲ ଲୁଣର ସଂସାର ତୁମକୁ ଲାଗେ ବିଶ୍ୱ ଠାକୁର। ତେଲ ଲୁଣର ସଂସାର ତୁମକୁ ଲାଗେ ବିଶ୍ୱ ଠାକୁର। ତୁମେ ବୁଝ କି ନ ବୁଝ, ବୁଝ କି ନ ବୁଝ, ଆହେ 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 ଜଗତ ସ୍ୱାଇଁ, କୂଳେ ଦେବ ଲଗାଇ। ହେଲୁ ଭକ୍ତ ଯେମିତି ନିହାତି ନିଜର, ତୁମ ବିନା ପ୍ରଭୁ ହେବ। ତୁମେ ମୋର ସାଥୀ ପାପର ପୁଣ୍ୟର। ପ୍ରତି ରଖିବ ନଜର, ହାତ ଧରି ଚଲାଇବ ବାଟର। ପ୍ରତି ରଖିବ ନଜର, ହାତ ଧରି ଚଲାଇବ ବାଟର। ତମେ କଣ କରିବ, କଣ କରିବ ଜମା ନିର୍ମଳ ଜାଣି ନାହିଁ, ଆହେ ଜଗତ ସ୍ୱାଇଁ। ମୋର ଜୀବନ ଡଙ୍ଗାକୁ ଆଉ ନେବ ଚଳାଇ, କୂଳେ ଦେବ ଲଗାଇ। ରେ ବାହାର ଆଜି କଳା ବାଦଲଟା ଢାଙ୍କି ଆସିଲାଣି ରେ, କଳା ବାଦଲଟା ଢାଙ୍କି ଆସିଲାଣି, ପଥ ଅନ୍ଧାର ଦିଶିଲା ଲୋ ଉଠେ ବେଗୁନି ରାଣୀ।
ଦେବୀ ହେଉଛନ୍ତି ମା ବାସେଳୀ। ମା ବାସେଳୀଙ୍କ ପଦାରବିନ୍ଦରେ ଅନନ୍ତ କୋଟିବାର ଦଣ୍ଡବତ ଜଣାଇ ମାଙ୍କ ଆଶୀର୍ବାଦରେ ବାଟ ଚାଲିବାକୁ ପଡିବ ରେ ବାବୁ। କିରେ ବାବୁ, ମାଙ୍କ ପାଦ ତଳେ ମଥାଟାକୁ ଟିକେ ନୁଆଇ ଦବା ବାବୁ। ଯାଅ। ଏ ତତେ ନେହୁରା ହେଉଛି ଏ କେଉଟ ପିଲା ମା, ରଖ ମୋ ଭେଳା। ଏ ଗୁନ୍ଥି ଆଣିଛି ତୋ ପାଇଁ ଆଉ ମନ୍ଦାର ମାଳା ମା, ରଖ ମୋ ଭେଳା। ଏ ତତେ ନେହୁରା ହେଉଛି କେଉଟ ପିଲା ମା, ରଖ ମୋ ଭେଳା। ଆଣିଛି ତୋ ପାଇଁ ମନ୍ଦାର ମାଳା ମା, ରଖ ମୋ ଭେଳା। ଚଳିତ ମାସରେ ଅତି ହରଷରେ, ଚଳିତ ମାସରେ ଅତି ହରଷରେ ତତେ ଦେବି ମାମ ଘର, ତତେ ଦେବି ମାମ ଘର ଟୁକରି ହେଲା ରଖ ମୋ ଭେଳା। ହସେଇ ଦେଲୁ, ହସେଇ ଦେଲୁ, ଆଖି ହସେଇ ଦେଲୁ, ହସେଇ ଦେଲୁ, ହସେଇ ଦେଲୁ, ଲୁହରେ ଭିଜେଇ ଦେଲୁ। ହସେଇ ଦେଲୁ, ହସେଇ ଦେଲୁ, ଆଖି ହସେଇ ଦେଲୁ, ହସେଇ ଦେଲୁ, ଲୁହରେ ଭିଜେଇ ଦେଲୁ। କିରେ ବାବୁ, କିରେ, ସଂସାରରେ ମାଠୁ ବଡ ଆଉ କିଏ କିରେ? ଏ ତୋର ପାଦ ପଦ୍ମେ ମୋର, ତୋର ପାଦ ପଦ୍ମେ ମୋର ମନ ରହିଲା, ରଖ ମୋ ଭେଳା। ତତେ ନେହୁରା ହେଉଛି ଏ ଗିରଗିରିଆ ପିଲା ମା, ଆଉ ରଖ ମୋ ଭେଳା। କିରେ ବାବୁ, କିରେ, ଅଧଘଣ୍ଟେ ପୂର୍ବରୁ ନଦୀ ଘାଟରେ କିଏ ତରାଇ କେଉଟ ଧୀବର କେଉଟ ବୋଲି ଡାକ ପକାଉଥିଲେ? କିରେ ବାବୁ ବୁଝ, କିରେ, କାହିଁକି ଡାକୁଥିଲେ ଟିକେ ପଚାରିକି ବୁଝିବା ନା ଆଉ। ଏ ଠୁକ ତ ଟିକେ, ଠୁକ ତ ଟିକେ। ଲୋ କିଏ ଡାକି ଦେଲ ମତେ, ଲୋ କିଏ ଡାକି କିଏ ଡାକିଦେଲ ମତେ? କିଲୋ ଝିଲି ମିଲି, କିଲୋ ଝିଲି ମିଲି କେଡ଼େ ନାଲି। ଏ ଶାଳିଆ ପାହାନ୍ତାରୁ ଉଠିକିରି ଆଇଛନ୍ତି ବୋଧେ। ଆଉ ରସମଲେଇ କିଲୋ କିଏ ଡାକିଦେଲ ମତେ? କିଲୋ ତୁମର କି ଘର ବାଲା ଛାଡ଼ି ଦେଇଛନ୍ତି ଢିଲା, ଛାଡ଼ି ଦେଇଛନ୍ତି। ତୁମର କି ଘର ବାଲା ଛାଡ଼ି ଦେଇଛନ୍ତି ଢିଲା, ଛାଡ଼ି ଦେଇଛନ୍ତି। ପଘା ଛିଡ଼ାଇଣ ଶାଳୀ ଆହେ ଲଉଲେଇ କିଲୋ କିଏ ଡାକି। କୃପା କରୁଅଛ ହଲା ଗଲେ ନଦୀ ଦେବୀ ଗୋଳା, ଗଲେ ନଦୀ ଦେବୀ ଗୋଳା। କରୁଅଛ ହଲା ଗଲେ ନଦୀ ଦେବୀ ଗୋଳା, କିଲୋ ଗଲେ ନଦୀ ଦେବୀ। କିଲୋ ଗୋଳା ମାରିଣ ଫଳ। ରେ ପୁଅ, ଆଉ ସବୁଦିନ ପେଲୁଛି ବୋଲି ଭାବୁଛ ଦୁର୍ବଳିଆ କି? ଏ ଶାଳୀକର ତ ଶୀତକୁ ପୁରା କେଣ୍ଟ୍ରି ଯାଉଛି। ଆଉ ହେଲେ କଣ ହବ? ଆଜି ଏମିତି ଟୁକା ଟୁକି ପୁଅ ତଳେ ଖସି ପଡିବ ନା। କିଲୋ ଗରା ମାରିଣ ଫଳ ଆଉ ଦେବୀ ଖସାଇ କିଲୋ କିଏ କିଲୋ କିରେ ବାବୁ, ଗୋଟେ କଥା ଜାଣିଛୁ? ହାଁ, ଟୋକା ଟାକଳିଆ ଭାତର ବୈରୀ, ଦଣ୍ଡା ଶତ୍ରୁ ଆଣ୍ଠୁଏ ବୈରୀ। ହଉ ହେଲା, ସେ କଥା ଛାଡ଼। କିଲୋ ଏ ଦେଖ, ଏସ୍ ବିଜ୍ଞ ସାମନ୍ତ ନବ କେଳି ରସଯୁତ, ନବ କେଳି ରସଯୁତ। କିଲୋ ଫେରି ଯାଅ ନିର୍ମଳ ଆହୁଏ ବିନୟ କିଲୋ କିଏ ଡାକିଦେଲ ମତେ? ସାରା ଲୋକ କିଲୋ କିଏ ଲୋ କାହିଁକି ପକାଉଛ ଡାକ? ଅଦିନିଆ ନଦୀ ବଢିଲ, ଅଦିନିଆ ନଦୀ ବଢି, ଆଉ କି କାରଣେ ଘାଟେ ଘୁରି କରୁଅଛ? ଗୁହେ ଜାଲ ବାହୁନି ଦେବୀ ନାହିଁ ଜାଣି। ଆଉ ଏଠାରେ ନ କର ହୁରି ଦେବୀ ନାହିଁ ଜାଣି।
ଆଗରାଇ।
ହଲ ବଉଳ।
ନଦୀ ସେପଟରେ ଧୀବର ଘର ପୁଅ ପଚାରୁଛନ୍ତି, ତମେ କିଏ, କୁଆଡୁ ଆସିଛ, କାହିଁକି ଆସିଛ?
ହଲ ବଉଳ।
ତାଙ୍କୁ ଟିକେ ପରିଚୟ ଦବା ଲୋ।
ଶୁଣ ଶୁଣ ନାଉରି ଗୋ, ଦେଇ କରି ମନ। ଗୋପପୁରେ ଆମ ଘର, ଧୀବର ଗୋ ଶୁଣ।
ପଚାରିଲି ଯେ କହିଲେ ଆମେ ଗୋପପୁରରୁ ଆସିଛୁ। ଆ ତମେ ଗୋପପୁରରୁ ଆସିଛ, ମୁଣ୍ଡରେ କଳସୀ ଧରିଛ, ବଙ୍କି ନେଉଛ। ତେଣୁ ଟିକେ ପରିଚୟ ଉପରକୁ ଯିବା ନା, ଏମାନେ ପ୍ରକୃତରେ ରାଧା ସୁନ୍ଦରୀ ନା ଆଉ କିଏ? ଠୁ ଟିକେ ସାରା ଆଲବମ ପଦ ଗାଇନି। ଲାଲ ଗୋଲାପି ପୁଚକି ଗଲି ସୁନ୍ଦରୀ ଲେଲା।
ମାରିଦେଲା ରେ।
ପାହାନ୍ତିଆ ଘାଟ କୁଲେ କରୁଛ ହେଲା। ରେ ପୁଅ, ରେ ପୁଅ, ମନେ ନାହିଁ କି? ମନେ ନାହିଁ କି? ଲାଲ ଗୋଲାପି ପୁଚକି ଗଲି ସୁନ୍ଦରୀ ଲେଲା, ପାହାନ୍ତିଆ ଘାଟ କୁଲେ କରୁଛ ହେଲା। ଲାଲ ଗୋଲାପି ପୁଚକି ଗଲି ସୁନ୍ଦରୀ ଲେଲା, ପାହାନ୍ତିଆ ଘାଟ କୁଲେ କରୁଛ ହେଲା। କରି ତୁଲ ଖାଇ ବଢୁଅଛ ଲଳିତା, କବ କବ କରି ମସ୍ତକ ଡଙ୍ଗାଟା। କରି ତୁଲ ଖାଇ ବଢୁଅଛ ଲଳିତା, କବ କବ କରି ମସ୍ତକ ଡଙ୍ଗାଟା। ଏଇ, ତମ ନାଁ କଣ କହିଲ?
ଲଳିତା।
ଲଳିତା। ଏ ବୋପା, ତମେ ଧୀରେ ଧୀରେ ଆରେ ବସି କୁଆରେ ଦେଖ କଲାରେ ଧରିଲା ଏ ନବ ଚଳିଲା। ହାୟ ରେ କସି କୁଆରୀ ଲେଲା ରେ ଲେଲା, କଲାରେ ଧରିଲା ଏ ନବ ଚଳିଲା। ଝୁପୁର ଝାପର ଝୁପୁର ଝାପର ବର୍ଷା ଛିଟାଟା ଭସାଇ ନେଲା ମୋର ଟଙ୍କବାଡ଼ିଟା। ଝୁପୁର ଝାପର ଝୁପୁର ଝାପର ବର୍ଷା ଛିଟାଟା ନେଲା ମୋର ଟଙ୍କବାଡ଼ିଟା। ତୁମେ ଧୀରେ ଧୀରେ ହଲା ସଟା, ତୁମେ ଧୀରେ ଧୀରେ ହଲା ସଟା। ରେ ବାବୁ, ରାଗ ହେଲା ଆହାରି ତାଳ ତ୍ରିପଟା। ପଦଟିଏ ପଚାରିବା ନା ଆଉ କହିବାର ତ କହୁଛ, ଶୁଣ ଗୋପ ବଇ, ପାର ହେବ ଯଦି ଆଜି। କର୍ଣ୍ଣ ଫୁଟା ବାଣୀ ଶୁଣି ମୁଁ ତ କ୍ଷଣି ନାମ ବାହି ନେବି ଆଜି।
ଯେ ରାଧା ସୁନ୍ଦରୀଙ୍କର ଅଷ୍ଟସଖୀ ଅଛନ୍ତି, ସେମାନେ ରାଧାଙ୍କର ବିଭିନ୍ନ ପ୍ରକାର କାମ କରନ୍ତି। ତେଣୁ ତାଙ୍କର ଅଷ୍ଟସଖୀକି ଛାଡ଼ିଦେଲେ ଆଉ ଜଣେ ତାଙ୍କର ସଖୀ ଅଛନ୍ତି, ତାଙ୍କର ବାହିକା। ବାହିକା ଅର୍ଥ ଜାଣିପାରୁଛନ୍ତି ତ? ମାନେ ଯିଏ ତାକୁ ବୋହିକି ନିଏ। ତାଙ୍କ ନାଁଟା ଟିକେ କହିବେ?
ଆଲୋ ବଉଳ, ଧୀବର ପୁଅ କହିଲେ ଅଷ୍ଟସଖୀକୁ ଛାଡି ଦେଇ ଆଉ ଜଣେ ତାଙ୍କର ସଖୀ ଅଛନ୍ତି, ସେ ରାଧାକୁ ଟେକି ନିଅନ୍ତି।
ଓ ଗୋ। ହଁ। ଆଲୋ। ସେ କିଏ ସଖୀ କିଲୋ?
ହାଲୋ ବଉଳ।
ସେ ପରା ପୂର୍ଣ୍ଣମାସୀ ସଖୀ ସବୁଠି ହଉଛି ଲୋ। ସେ ସବୁଦିନ ସେ ସଖୀ ଏ ନଦୀ ଘାଟରେ ପାର ହଉଛି ଲୋ।
ଆଲୋ ବଉଳ। ଆଲୋ ବଉଳ, ଧୀବର ପୁଅକୁ ଟିକେ ଭଲ କରି ବୁଝେଇଦେବା ନା ଆଉ।
ଓ ଲୋ। କେମିତିଆ ଦେଖ ଲୋ, ତ୍ରିପଟା ତାଳ।
ନାଉରି ବାଇ, ନାଉରି ବାଇ, ଡାକୁଅଛୁ ବାପା ଗାଡ଼ି। କୈବର୍ତ୍ତ ଭାଇ, କୈବର୍ତ୍ତ ଭାଇ, ଡାକୁଅଛୁ ବାପା ଗାଡ଼ି। ଆମେ ଡାକୁଅଛୁ ବାପା ଗାଇ। ଧୀବର ଭାଇ, ଧୀବର ଭାଇ, କରିଦିଅ ଟିକେ ପାରି। ଡାକୁଛୁ, ଆମେ ଡାକୁଛୁ, ଆମେ ଡାକୁଛୁ ଗପର ଗଇ। ଧୀବର ଭାଇ, କୈବର୍ତ୍ତ ଭାଇ, କରିଦିଅ ଟିକେ ପାରି। ଶାଶୁ ନଣନ୍ଦିଆ ଘର ବେଳ ହେଲାଣି କର। ଶାଶୁ ନଣନ୍ଦିଆ ଘର ବେଳ ହେଲାଣି କର। ଆମେ ଡାକୁଛୁ, ଆମେ ଡାକୁଛୁ, ଆମେ ଡାକୁଛୁ ଗପର ଗଇ। ଧୀବର ଭାଇ, କରିଦିଅ ଟିକେ ପାରି। ଧୀବର ଭାଇ, ଧୀବର ଭାଇ, କରିଦିଅ ଟିକେ ପାରି। ଏଥୁ ଅନନ୍ତରେ ଶୁଣ ଦେଇ କରି ମନ, ପଚାରିଲ ଯେଉଁ କଥା କେମିତି।
ଆଜ୍ଞା।
ବଢିଆ ସ୍ୱରଟିଏ ପକେଇଲ, ଭଲ ଲାଗିଲା। ଦର୍ଶକ ନୀରବ ଦର୍ଶକ, ଆଗକୁ ଚାଲ।
ଚାଲିବା। ସେ ଯାହା କହିଲେ ତ ସାର୍ ମୁଁ କିଛି ବୁଝିପାରିଲିନି, ଯାହା ପଚାରିଲି କିଛି।
ଆଉ କଥାରେ କହିଦେଲୁ ରେ ମା।
ସାରେ, ସିଏ କହିଥିଲେ ବହିକି ରାଧାକୁ କେଉଁ ନିଅନ୍ତି ଅଷ୍ଟସଖୀ ଛାଡ଼ିକି। ସିଏ ଆଜ୍ଞା ହଉଛି ପୂର୍ଣ୍ଣମାସୀ ସଖୀ ଆଜ୍ଞା। ଆଜ୍ଞା ସାର୍, ଟିକେ ସିଏ ସାର୍ ପଚାରିଲେ ପରିଚୟ, ଆମେ ପରିଚୟ ସାର୍ ଦେଲୁ ସାର୍। ଅସୁବିଧା ବି ଦେଖୁଛୁ, ଆମେ ସୁବିଧା କରୁଛୁ। ଏଥି ଟିକେ ଶୁଣ, ତମ ବ୍ୟସ୍ତ ହଉଛ କିଆଁ ସାର୍? ଏଥି ବର ବୋଲି ତ ଆମେ ପ୍ରମାଣ ବି ପାଉନୁ ସାର୍। ଆମେ କେମିତି ପ୍ରମାଣ ପାଇବୁ ସାର୍? ଟିକେ ପଚାରଟା ଟିକେ ଦେଖିବୁ, ଆଧାର କାର୍ଡ ସାର୍ ଟିକେ ଚେକ୍ କରିବୁ।
ଶୁଣ, ମୁଁ ଯୋଉଟା ତମକୁ କୋଶ୍ଚିନ୍ କରିଥିଲି ତମେ ତାର ଆନ୍ସର ଦେଇନ। ତା ଆନ୍ସରଟା ଆଗ ଠୁକି ସାର୍, ତାପରେ ଯାଇକି ପଚାରିବ ନା ଆଉ।
ରହିଥ, ତମ କିରା ଯାଇଛି, ଆମ କିରା ଟିକେ ସମ୍ଭାଳ, ବ୍ୟସ୍ତ କିଆ ହଉଛ ସାର୍? ଆପଣଙ୍କ ଅନୁମତି ସାର୍ ଟିକେ ପଚାରୁଛି ସାର୍। ଆଜ୍ଞା।
ହ୍ୟାଲୋ, ସେ ବି ତମେ ବି କହିଦେଲଣି ଯେ ପୂର୍ଣ୍ଣମାସୀ ସଖୀ।
ହଁ ସାର୍।
ତମେ ତାଙ୍କ ଉତ୍ତରଟା ତମେ ଦେଇଦେଲ, ଏଟା ଠିକ କି ଭୁଲ ସିଏ କହିବେ, ତାଙ୍କୁ ଆମେ କହିବୁ ଆଉ ଟିକେ ଆଗକୁ ଯିବା ପାଇଁ।
ହଁ, ଠିକ ଅଛି ସାର୍। ହଁ, ଠିକ ଅଛି ସାର୍।
ସାର୍, ଠିକ ପରଫେକ୍ଟ କଥା।
ଆଜ୍ଞା,
ସେ ଯାହା କହିଲେ ମୋର ମନକୁ ପାଇଲାନି।
ଯଦି ମନ ତମର ନ ବୁଝୁଛି, ଆଉ ଟିକେ ଆଗକୁ ଯା ବୁଝିବା ପାଇଁ।
ତା ନାଁଟା କହିଦେବି ନା ସାର୍? ଆଉ ସଖୀ ନାଁ ହେଲା ସାର୍ କଳା କନ୍ଦଳା।
ଆଉ କୁହ।
ବହି ହେଲା ରାଧାକୃଷ୍ଣ ଗୌଣ ଦୀପିକା, ପୃଷ୍ଠା 114 ପୃଷ୍ଠା, ଦେଖିବ ଭଲ କି। ଆଗକୁ ବଢିବା ସାର୍। ତ କୁହ ନା।
ରହିଥ, ଟିକେ ରୁହ, ତମର ସମୟ କରିବାକୁ ପଡିବ।
ଆଜ୍ଞା, ଅକାଳେ କୁହୁକଶ୍ଚୈବ ଅକାଳେ ନଦୀ ବର୍ଦ୍ଧୟ, ଆଉ ଅକାଳେ ଫଳ ପୁଷ୍ପଚ ହତ ରାଜା ହତ ପ୍ରଜା। ଦିନେ କୁହୁଡ଼ି ଆସିଅଛି ମାରି, ଅକାଳେ ଯମୁନା ବଢିଲ, ଅକାଳେ ଯମୁନା ବଢି। ଆଉ ଅକାଳରେ ବୃକ୍ଷେ ଫଳ ପୁଷ୍ପ ହେଲେ ରାଜାକୁ ବିପଦ ମାରି ଯେ ରାଜା ପ୍ରଜାର କ୍ଷତି। ଏ ହୋଇ ଥାଏ ବୋଲିଲେ ଅନୀତି ଯେ ରାଜା ପ୍ରଜାଙ୍କ କ୍ଷତି। ଆଜ୍ଞା
ହ୍ୟାଲୋ ବିବରଣ ପୁଅ, ଶୁଣ, ଯୋଉ କମିଟି ବାବୁ ମାନଙ୍କ ସକାଶେ ଆପଣମାନେ ଆସିଛନ୍ତି, ଆମେ ବି ଆସିଛୁ।
ଆଜ୍ଞା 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 ସାର୍।
କମିଟି ବାବୁମାନଙ୍କର ନିର୍ଦ୍ଦେଶ ଥିଲା ଯେ ଆଜ୍ଞା ଶେଷ ଦିନ ଆମ ପାଇଁ ଟିକେ ନାବକଳି 5 ମିନିଟ୍ ଲେଖେ କରିବ।
ଆଜ୍ଞା ଆଜ୍ଞା
ଆପଣମାନେ ଆଉ ଆଗକୁ।
ଆଜ୍ଞା ଆଜ୍ଞା। ଆପଣଙ୍କ ନିର୍ଦ୍ଦେଶ ଶିରଧାର୍ଯ୍ୟ ହଉ ସାର୍, ଆପଣ ଯାହା କହିବେ।
ସକାଳ ଶୁଣନ୍ତୁ ଆଜ୍ଞା, ସକାଳ ପାଇଲେ ବି ସରିବନି।
ଆଜ୍ଞା ଆଜ୍ଞା।
ମା ରାଧା ସୁନ୍ଦରୀ, ଆପଣମାନେ ପ୍ରଥମେ ଆସିଥିଲେ, ନାବକଳି ଟିକେ ଆରମ୍ଭ କରନ୍ତୁ, ସେଠୁ ତାଙ୍କୁ ଡାକିଦବା।
ସାର୍, ଆଧାର କାର୍ଡ ସାର୍, ଆଧାର କାର୍ଡ ଟିକେ ଚେକ୍ କରିବା।
ଶୁଣ,
ଆଧାର କାର୍ଡ ସାର୍ ଚେକ୍ କରିବାନି ଟିକେ ବୋଲେ ସାର୍, ସେଥି ବରଗି କଣ ଟିକେ ଆଧାର କାର୍ଡ ଚେକ୍ କରିବାନି?
ତମକୁ ଯାହା କହୁଛୁ ଟିକେ ଶୁଣ। ତମ ପାଇଁ ତମେ ଯଦି ଯୁକ୍ତି କରିବ, ତମ ପାଇଁ ଶିଳ୍ପ ଥୁଆ ହେଇଛି।
ନାଇଁ ସାର୍,
ଏ ସାର୍ ବୈଷ୍ଣବର ଅଖାଡୁଆ ସାର୍ଙ୍କୁ ଡାକିକି ଆଣିଛୁ।
ନାଇଁ ସାର୍, ଅନୁମତି ମାଗିଲି।
ଢେଙ୍କାନାଳ ଜିଲ୍ଲାର ଜଣେ ବରିଷ୍ଠ ଅଖାଡୁଆ ସାର୍ଙ୍କୁ ଡାକିକି ଅଣା ହେଇଛି। କାହିଁକି ସେ ଢେଙ୍କାନାଳର ନାଁ ପାଣି ବୁଡେଇବା ନାହିଁ ବୋଲି। ତମେ ଆସୁଛ ଅନୁଗୁଳରୁ, ତମେ ଅନୁଗୁଳରୁ ଆସିକି ଟିକେ ଗଣ୍ଡଗୋଳ କରିବ କି? ନାଇଁ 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 ନାଇଁ, ସେ କଥା କରିବନି। ଢେଙ୍କାନାଳିଆ ଯେମିତି ବାଜିରାଉତକୁ ପକେଇଥିଲେ ଗୁଳି, ସେମିତି ଗୁଳି ପକେଇଦେବ ପଳେଇବ ଯେ, ସେ କଥା ଯାଏନି। ଆମେ ଯାହା କହୁଛୁ କର। ନାବକଲିରୁ ତମେ 5 ମିନିଟ୍ ଆରମ୍ଭ କର, ତାକୁ ଡାକିଲା ପରେ ତାପରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଦେଇକି ଆପଣମାନଙ୍କୁ ବିଦା କରିବା ହେଲା। ବର୍ତ୍ତମାନ ଆପଣ 2 ଜଣ ଆରମ୍ଭ କରନ୍ତୁ।